ଏଇ ଆମର ସମ୍ବର୍ଦ୍ଧନା ବର୍ଦାନି ଟପୋ ଯେଉଁ ଆମର ଦୁବାଇକୁ ଯାଉଛନ୍ତି, ତାର ପାଇଁ ଆମେ ଆମର ମିଶନ ଶକ୍ତି ତରଫରୁ ମ୍ୟାଡ଼ାମ୍ CDPO madam Kulu madam, ଆମର BPC madam Sona madam, ଆମର BPA CA sir, ଆମର ଯେତେ ଆମର EC member ସମସ୍ତେ ଆମେ ଏଠି ସମ୍ବର୍ଦ୍ଧନା ପାଇଁ ଆଉ ତାଙ୍କୁ ଶୁଭଯାତ୍ରା ପାଇଁ କାମନା କରିବା ପାଇଁ ଏଠି ଏକତ୍ରିତ ହେଇଛୁ।
ମୁଁ କପରଣ୍ଡା ଜ୍ୟୋତି ମହିଳା ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଟେ ଆଉ ଆମ ଭାଲତା ପଞ୍ଚାୟତର ମଧ୍ୟ ପ୍ରେସିଡେଣ୍ଟ ଆଉ BLF president ମଧ୍ୟ। ମୁଁ ବ୍ଲକ ଲେଭେଲ୍ ପ୍ରେସିଡେଣ୍ଟ, ବ୍ଲକ ଲେଭେଲ୍ ଫେଡ଼େରେସନ୍ର ମଧ୍ୟ ମୁଁ ପ୍ରେସିଡେଣ୍ଟ ଅଟେ। ଆଜ୍ଞା, ଏଇ ଯେଉଁ ଖୁସିର ସୀମା ଆଉ ମୋ ପାଖରେ ନାହିଁ ସାର୍। ଏଇଟା ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଁ ଆଜି ଗୋଟେ ଗାଁରୁ ମୁଁ ଆସିଛି ସାର୍। ମୋ ଗାଁରୁ ଗୋଟେ ଛୋଟ ମୋର ଗ୍ରୁପ୍ 2015ରେ ଗଠନ ହେଇଛି। ଆଉ ମୁଁ କେବେ ବି ସ୍ୱପ୍ନରେ ବି ମୁଁ ପାଇନଥିଲି କି ମୁଁ କେବେ ଦୁବାଇ ଯିବି ବୋଲି। ପାସପୋର୍ଟ ବି ତିଆରି କଥା ବି ମୁଁ ସ୍ୱପ୍ନରେ ପାଇନଥିଲି, କିନ୍ତୁ ହଠାତ୍ ଏମିତି ହେଇଗଲା। ଆଉ ସବୁକିଛି ଆମର ମୁଖ୍ୟମନ୍ତ୍ରୀ ଆମର ନବୀନ ସରକାରଙ୍କ ପାଇଁ ହେଇଛି। ଆଉ ମୁଁ ପ୍ରେସିଡେଣ୍ଟ, ସବୁ ଜାଗାରେ ପ୍ରେସିଡେଣ୍ଟ ହେଇଛି। ଆଉ ଆମର ଯେଉଁ ଗାଇଡ଼ଲାଇନ୍, ଆମର ଯେଉଁ ମ୍ୟାଡ଼ାମ୍ ଆଉ ସାର୍ ଅଛନ୍ତି, ଆମର BPC madam, CDPO madam ଆଉ BPS ଇଏ ସାର୍ ଆମକୁ ବହୁତ ଭଲ ଭାବରେ ଆମକୁ ଗାଇଡ଼ କରନ୍ତି ଆଉ ପ୍ରତ୍ୟେକ କାମ ବହୁତ ଭଲରେ କରନ୍ତି। ଆଉ ଆମକୁ ସବୁ ଜାଗାରେ ଆମେ ଏକ ନମ୍ବରରେ ରଖିବା ପାଇଁ ଚାହୁଁନ୍ତି, ଯେମିତିକି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କ ଭଳି ଆମର ସାର୍ ମ୍ୟାଡ଼ାମ୍ମାନଙ୍କର ବି ଉଦ୍ଦେଶ୍ୟ ଅଛି। ସେଇ ଯୋଗୁଁ ମୁଁ ଆଜି ଡାଇରେକ୍ଟ ମୁଁ ଗାଁରୁ ଗୋଟେ ଆସିକି ମୁଁ ଦୁବାଇକୁ ଯାଇପାରୁଛି। ଆଉ ମୋର ଆଉ ଖୁସିର ସୀମା ଆଉ ନାହିଁ। ଏତେ ଖୁସି ଲାଗୁଛି ଯେ ଆଉ ମୁଁ କ'ଣ କହିବି ମାନେ।
ଆପଣଙ୍କର 2015ରେ ଗ୍ରୁପ୍ ଗଠନ କରିଥିଲେ?
ମୁଁ ବହୁତ ଆଗରୁ ହିଁ ଗ୍ରୁପ୍ ଗଠନ କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ କରିପାରିନଥିଲି। 2015ରେ ମୁଁ ଗ୍ରୁପ୍ ଗଠନ କଲି। ତାପରେ ଆମେ ଫାଷ୍ଟ ଆମେ ଗ୍ରୁପ୍ରେ ଇଏ ପେପର୍ ପ୍ଲେଟ୍ କରିବା ବୋଲି ଆମର ଇଚ୍ଛା ଥିଲା, ତ ସେଇଟା ଆମେ କରିପାରିନଥିଲୁ। ତାପରେ ଆମେ କପଡ଼ା ଲତା, ଯେଉଁକି ଆମର ମାଆମାନଙ୍କର ଯେଉଁ ଜିନିଷ ଦରକାର, ସେ ମାଆମାନଙ୍କର ଜିନିଷ ସବୁ ଆମେ ବିକ୍ରି କରୁଥିଲୁ ବଜାରରେ। ତାପରେ ସେଟା କରୁ କରୁ ପୁଣି ଆମେ ଛତୁ ଚାଷ କଲୁ। ଛତୁ ଚାଷ କରିଲା ପରେ ସେତେବେଳକୁ ଆମର ହେଇଥିଲା 2020। 2020ରେ ସବୁକିଛି ବନ୍ଦ ବାନ୍ଦ ଥିଲା। ଆମେ 2020 21 ଆମେ ଛତୁ ଚାଷ କରିକି ଆମର ଯେଉଁ ଯାହା ବି ଘରର ଅସୁବିଧା ସବୁକୁ ଆମ ସ୍ୱାମୀମାନଙ୍କୁ ଆମେ ସାହାଯ୍ୟ କରୁଥିଲୁ। ଘରର ଅସୁବିଧା ଖର୍ଚ୍ଚ ବାବଦକୁ ଆମେ ବହୁତ ସାହାଯ୍ୟ କରିଛୁ। ତାପରେ ଆମେ ପୁଣି ଇଣ୍ଡିଭିଜୁଆଲ୍ ମୋତେ ଇଏରେ ମିଳିଲା, ଆମର ଯେଉଁ କୁକୁଡ଼ା ଫାର୍ମ, ହଁ, ସେଟା ମିଳିଲା। ତାପରେ ଏବେ ଆମେ ଗ୍ରୁପ୍ରେ ସିଲେଇ, ଆମେ ଫାଷ୍ଟ ଟାଇମ୍ ସରକାରଙ୍କ ଦ୍ୱାରା ଯେଉଁ ଡିସେମ୍ବର ମାସରେ, 2022ର ଡିସେମ୍ବର ମାସରେ 5 ଲକ୍ଷର ଆମର ଯେଉଁ ବିନା ସୁଧରେ ଟଙ୍କା ଇଏ ପାଇଁ କରାଗଲା, ସେଇଥିରେ ବି ଆମେ ନେଇଛୁ। ଆଉ ସବୁ ମାଆମାନେ ସିଲେଇ କରନ୍ତି ଆଉ ପନିପରିବା ମଧ୍ୟ ଚାଷ କରୁ। ଆଉ ଏଇ ବର୍ଷରେ ଆମେ ଫୁଲ ଚାଷ କରିବା ବୋଲି ଆମର ସବୁ ରେଡ଼ି ହେଇ ଯାଇସାରିଛି କ୍ଷେତ ସବୁ।